ଆଜି ଯେଉଁ ପ୍ରସଙ୍ଗଟି ଆପଣଙ୍କ ଟିଭିରେ ଆଲୋଚନା ହେଉଛି ବା ବିତର୍କ ହେଉଛି, ଉକ୍ତ ପ୍ରସଙ୍ଗକୁ ଆମେ ଗଣମାଧ୍ୟମ ଦ୍ୱାରା ଜାଣିବାକୁ ପାଇଲୁ। ତା ପରବର୍ତ୍ତୀ ଅବସ୍ଥାରେ କଂଗ୍ରେସ ପ୍ରତିନିଧି ମଣ୍ଡଳର କିଛି ସଦସ୍ୟ ବିରୋଧୀ ଦଳ ନେତାଙ୍କର ଚାମ୍ବରକୁ ଆସିକିରି ସିଏ ଆଲୋଚନା କରିବାକୁ ଚେଷ୍ଟା କଲେ ଅନାସ୍ଥା ପ୍ରସ୍ତାବ ସମ୍ପର୍କରେ। ତେଣୁ ଅନାସ୍ଥା ପ୍ରସ୍ତାବ ଗୋଟେ ପ୍ରସ୍ତାବ ହେଇକିରି ଅଛି। ଅନାସ୍ଥା ପ୍ରସ୍ତାବ ଏ ପର୍ଯ୍ୟନ୍ତ ଗୃହରେ ଗ୍ରହଣ କରାଯାଇ ନାହିଁ। ତେଣୁ ଅନାସ୍ଥା ପ୍ରସ୍ତାବ ଆସିବା ପାଇଁ ବିଭିନ୍ନ ଗୃହର ନୀତି ନିୟମ ଅଛି। ତେଣୁ ସେ ନୀତି ନିୟମକୁ ଗ୍ରହଣ କରିସାରିଲା ପରେ ବିଜୁ ଜନତା ଦଳ ନିର୍ଦ୍ଦିଷ୍ଟ ଭାବରେ ନିଷ୍ପତ୍ତି ନେବ କ'ଣ କରିବ ନ କରିବ। ତେଣୁ ଅନାସ୍ଥା ପ୍ରସ୍ତାବ ଆସିବାରେ କିଛି ଅସୁବିଧା ନାହିଁ, କିନ୍ତୁ ଅସୁବିଧାଟା ହେଉଛି ରାଜ୍ୟଙ୍କର ସ୍ୱାର୍ଥ ଭିତ୍ତିକ ପ୍ରସଙ୍ଗ। ଯେଉଁ କଥା ମାନ୍ୟବର ବିରୋଧୀ ଦଳ ନେତା ପ୍ରଥମରୁ କହିଛନ୍ତି ଯେ ବିଜୁ ଜନତା ଦଳ ଗୋଟେ ଦାୟିତ୍ୱ ସମ୍ପନ୍ନ ବିରୋଧୀ ଦଳ ହିସାବରେ ଓଡ଼ିଶାବାସୀଙ୍କ ସ୍ୱାର୍ଥ ପାଇଁ, ଓଡ଼ିଶାର ସ୍ୱାର୍ଥ ପାଇଁ ଲଢ଼େଇ କରିବ। ତେଣୁ ଆଜି ଓଡ଼ିଶାବାସୀଙ୍କର ସ୍ୱାର୍ଥ ଭୁଲୁଣ୍ଠିତ, ଓଡ଼ିଶାର ସ୍ୱାର୍ଥ ଆଜି ଭୁଲୁଣ୍ଠିତ। ଆଜି ସେ ପ୍ରସଙ୍ଗରେ ବିଜୁ ଜନତା ଦଳ ସଜାଗ ଅଛି। ଆଜି ଆପଣ ପ୍ରସଙ୍ଗ ଦେଖନ୍ତୁ, ଚାଷୀଙ୍କ ପ୍ରସଙ୍ଗ ହେଉ, ଚାଷୀଙ୍କର ରେଜିଷ୍ଟ୍ରେସନ ରହିଯାଇଥିବା ପ୍ରସଙ୍ଗ ହେଉ, ଚାଷୀଙ୍କର ସାର ପ୍ରସଙ୍ଗ ହେଉ, ମାଆମାନଙ୍କର ମହିଳାମାନଙ୍କର ଅତ୍ୟାଚାର ପ୍ରସଙ୍ଗ ହେଉ, ଓଡ଼ିଆ ଅସ୍ମିତାର ପ୍ରସଙ୍ଗ ହେଉ, ଏବଂ ଏ ସରକାର ଗୋଟେ ଏକଛତ୍ରବାଦ ନୀତିରେ ଗଣତାନ୍ତ୍ରିକ ପ୍ରକ୍ରିୟାରେ ନିର୍ବାଚିତ ହୋଇଥିବା ପଞ୍ଚାୟତରାଜ ପ୍ରତିନିଧିମାନଙ୍କର କ୍ଷମତାକୁ ସଂକୁଚିତ କରି ଆଜି ଅଫିସରମାନଙ୍କୁ କ୍ଷମତା ଦେଉଛି। ରାଜ୍ୟର ଆଇନ ଶୃଙ୍ଖଳା ପରିସ୍ଥିତି ବିପର୍ଯ୍ୟସ୍ତ ଅଛି। ରାଜ୍ୟବାସୀ ବର୍ତ୍ତମାନ ରାଜ୍ୟର ନାଗରିକମାନେ କେହି ସୁରକ୍ଷିତ ନାହାନ୍ତି। ତେଣୁ ରାଜ୍ୟରେ ଏଭଳି ମୂଲ୍ୟ ଭିତ୍ତିକ ପ୍ରସଙ୍ଗ ଥିଲାବେଳେ ଅନାସ୍ଥା ପ୍ରସ୍ତାବ ଆସିବାରେ କିଛି ଅସୁବିଧା ନାହିଁ। ଅନାସ୍ଥା ପ୍ରସ୍ତାବ ତ ଏପର୍ଯ୍ୟନ୍ତ ଗ୍ରହଣ ହେଇନି। ଗ୍ରହଣ ହେଲା ପରେ ବିଜୁ ଜନତା ଦଳ ନିଷ୍ପତ୍ତି ନେବ।